ତ ହ୍ୟାଲୋ ପିଲାମାନେ, ଜୟ ହନୁମାନ। ତ ଆଜି ଆମେ କ'ଣ କରିବା ନା ମ୍ୟାଥ୍ HCF and LCMର ଆମେ କରିବା କିଛି MCQ, ବୁଝିଲ, ଯେଉଁଟାକି CT ଏକ୍ଜାମ୍ରେ ପୂର୍ବରୁ ଆସିସାରିଛି ଏବଂ ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍ ମଧ୍ୟ ରହିବ। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପଡ଼େ CT ଏକ୍ଜାମ୍ରେ, ବହୁତ ଥର ପଡ଼ିସାରିଛି। ଯଦି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିବେ, 2025, 24, ବହୁତ ସାରା କ୍ୱେଶ୍ଚିନ୍ ପଡ଼ିଥିଲା ଏଥିରୁ, HCF and LCMରୁ। ତ ଏ ଭିଡ଼ିଓରେ ଆମେ MCQ discussion କରିବା। ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ତ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ କ୍ଲାସ୍ ଷ୍ଟାର୍ଟ ହେଲା ମାନେ ଆପଣ ଜାଣିପାରିବେ। ଦେନ୍ ଆପଣମାନେ ଯଦି କ୍ୱାଲିଟି ୱେରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି ତ ନିଜେ ବି ପ୍ରିପେୟାର କରିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓ ବି ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ପ୍ରିପେୟାର ହେଇପାରିବେ। ତ ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଥର CT ଏକ୍ଜାମ୍ରେ ପଚାରି ସାରିଛି। ତ ଷ୍ଟାର୍ଟ କରିବା ଏ କ୍ୱେଶ୍ଚିନ୍ଟା। ଦେଖ, the HCF of two numbers is 18 and LCM is 540. If one number is 90, then the other number is. ତ ଆମର ଏଠି କ'ଣ ହେଇଛି ନା HCF ଆଉ LCM ଦେଇଦେଇଛି, ଦୁଇଟା ନମ୍ବରର ଗୋଟେ ନମ୍ବର ଦେଇଦେଇଛି, ବଟ୍ ଆମର କାଢ଼ିବାର ଅଛି କ'ଣ, ଆଉ ଗୋଟେ ନମ୍ବର କାଢ଼ିବାର ଅଛି। ତ ଏଠି ଦେଖ, ତୁମେ ଗୋଟେ କନସେପ୍ଟ ଯଦି ପଢ଼ିଥିବ, HCF into LCM equals to x1 into x2। ୟା ମାନେ x1 ମାନେ x2 କ'ଣ, ମାନେ ଯେଉଁ ଗିଭେନ୍ ନମ୍ବର ଗୁଡ଼ାକ, ଇଏ ବି ଗୋଟେ ନମ୍ବର, ଇଏ ବି ଗୋଟେ ନମ୍ବର, ବୁଝିଲ? ତ ଏଇ କ୍ୱେଶ୍ଚିନ୍ ଆମେ କେମିତି ସଲ୍ଭ କରିବା? ତ ଫାର୍ଷ୍ଟ HCF and LCM କୁ ମଲ୍ଟିପ୍ଲାଏ କରିବା। 18 into 90, sorry, 18 into 540 equal to 90 into x, x equals to 18 into 540 divided by 90। ଏଟାକୁ ଆମେ ମଲ୍ଟିପ୍ଲାଏ କରିବା, ଏଟା ହେବ 9720। ଛାଡ଼, ଏଟାକୁ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ଏଇଠି ହିଁ କଟିଯାଉଛି। ଆକୁ କାଟ, ଆକୁ କାଟ, ପଞ୍ଚା, ତାକୁ ପାଞ୍ଚରେ କାଟିଦେଲେ ଏଠି ଆନ୍ସର୍ ହେଇଯିବ 108। ଓକେ, ତ କେମିତି ଲାଗିଲା କ୍ୱେଶ୍ଚିନ୍ଟା କମେଣ୍ଟ କରିକି ନିଶ୍ଚୟ କହିବେ। ତ ସଲ୍ଭ କରିବା ସେକେଣ୍ଡ କ୍ୱେଶ୍ଚିନ୍। ତ ଆମର ସଲ୍ଭ କେମିତି କରିବା? ଦେଖ, ଏଠି ଦେଇଛି the least number which divided by 12, 18, 24 leaves the remainder in each case is. ତ ଏଠି ଦେଇଛି ତିନିଟା ନମ୍ବର ଦେଇଛି, 12, 18, 24। ଆମକୁ ମାନେ ଏମିତି ଗୋଟେ ନମ୍ବର ଫାଇଣ୍ଡ କରିବାର ଅଛି ଯେଉଁଟାକୁ ଭାଗ କଲେ ତାଙ୍କର ଭାଗ ସହିତ କେତେ ବଳିବ? 5। ତ ଏ କ୍ୱେଶ୍ଚିନ୍ କେମିତି କରିବାର ଅଛି? ଲିଷ୍ଟ ନମ୍ବର, ଲିଷ୍ଟ ନମ୍ବର ମାନେ ଆମେ କ'ଣ ବାହାର କରିବା? LCM ବାହାର କରିବା ନା? ତ ଷ୍ଟାର୍ଟ କରିବା। ଆପଣ 12, 18, 24ର LCM କେତେ? ଏମିତିରେ ତ 72, ବଟ୍ ଯଦି ଆପଣ LCM ବାହାର କରିବା ଶିଖିନାହାନ୍ତି, ମୁଁ ଦେଖିଦେଉଛି। 6ରେ କାଟିବା, 2, 3, 4, ପୁଣି 2ରେ କାଟିବା, 2ରେ କାଟିଲେ 1, 3, 2, then 6, 6, 2, 12, 12, okay, 72। ଆମର LCM କେତେ ଆସିଲା? 72। ତ ଏଠି କ'ଣ ହେବ ନା, ରିମାଇଣ୍ଡର କେତେବେଳେ ଆସେ ଗୋଟେ ସଂଖ୍ୟାରେ? ରିମାଇଣ୍ଡର ସେତେବେଳେ ଆସିବ ଯେତେବେଳେ କିଛି ଜିନିଷ ଅଧିକା ଥାଏ। ତ ଆମେ କ'ଣ କରିବା? ଏଠି 5 ହାଇ ରିମାଇଣ୍ଡର ଆଣିବାକୁ ଅଛି, ତ ଆମେ କ'ଣ କରିବା? 72 ପ୍ଲସ୍ 5 କରିବା। 72 ପ୍ଲସ୍ 5 କରିଦେଲେ କେତେ ହେଇଯିବ? 77। ତ ଆପଣ ଦେଖନ୍ତୁ, ଆପଣ ଏଇକ୍ଷଣା ଯଦି ମୁଁ ଏଠି ହରିକି ଦେଖାଉଛି, ତ ଗୋଟେ 77 ରହିଲା, ମନେକର 12ରେ ହରିବେ, ଏ ତ ବଳିଲା ନାହିଁ 5 ରିମାଇଣ୍ଡର।
ଆପଣ ବାକ୍ସ ବି ହରିକି ଦେଖିପାରିବେ। ଏମିତି ହିଁ କରିବାର ଅଛି। ବହୁତ ଇଜି କ୍ୱେଶ୍ଚିନ୍। ତ ଏ କ୍ୱେଶ୍ଚିନ୍ଟା ବି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ନେକ୍ସଟ କ୍ୱେଶ୍ଚିନ୍, ଏଠି କ'ଣ ହେଇଛି ନା LCM, sorry, HCF ବାହାର କରିବାକୁ, ଗସାଗୁ ବାହାର କରିବାକୁ ଦେଇଛି। କାହାର? 84, 124 ଆଉ 210ର। ବହୁତ ଇଜି। ଏଟାର ଏ ତିନିଟାର ହେଇଯିବ ତିନିଟାର ଗସାଗୁ ହେଇଯିବ 42। ନେକ୍ସଟ ଯିବା। ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଦେଖ। ଆମର ଏଠି କ'ଣ ଦେଇଛି? ଆମର product of two numbers 43,020, their HCF is ଏତିକି, LCM କାଢ଼ିବା ଦେଇଛି। ଆମର ସିଧା କ'ଣ କରିବ? ଡିଭାଇଡ଼ କରିବ। ଡିଭାଇଡ଼ କରିଦେଲେ 4302 divided by 12. Okay, 4302 divided by 4 ହେଲେ ଏଇଟା ଯଦି ଆମେ ଡିଭାଇଡ଼ କରିବା, ଫାଷ୍ଟ ୟୁନିଟ୍ ଲିଟର ଏଇଟା ଆସିଯିବ 360 ପାଖାପାଖି ଆସିବ। ହଁ, 360 ହିଁ ଆସିବ। ଓକେ, 360 ଆସିଯିବ। ଦେନ୍ ଯିବା ଆଗକୁ। ତ ଦେଖ, ଏ ଯେଉଁ କ୍ୱେଶ୍ଚିନ୍ଟା ନାହିଁ କି, ଏଇଟା ହେଲା ଏକ୍ଜାମିନର୍ ମାନଙ୍କର ଫେଭରେଟ୍ କ୍ୱେଶ୍ଚିନ୍। ମ୍ୟାକ୍ସିମମ୍ ଟାଇମ୍ ଏ କ୍ୱେଶ୍ଚିନ୍ଟା ପଡ଼ିଯାଏ, ବୁଝିଲ ତ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିକି ଏଠି କ'ଣ କର, ଏଠି ଲେଖ V V important, okay, very very important. Then ଏଇଟା ଆନ୍ସର୍ କେମିତି କରିବା? ଫାଷ୍ଟ କ'ଣ କରିବ ନା ଏ ତିନିଟାର LCM କାଢ଼ିବ। ଓକେ, ଏ ତିନିଟାର LCM କାଢ଼ିଦେଲେ ଏଭଳିଆ। ଆଉ ଗୋଟେ କଥା, ଏ ଯେଉଁ କ୍ୱେଶ୍ଚିନ୍ ନୁହଁ କି, ବେଲ୍ ଗଣିତ ହଉ କି ଗୋଟେ ପଡ଼ିଆ ଅଛି ତା ଚାରିପଟେ ପିଲା ଦୌଡ଼ୁଛନ୍ତି ଏମିତିଆ ଗଣିତ ହଉ, ଏଇ ଯେଉଁ ଗୁଡ଼ାକ ନୁହଁ କି, ଏଥିରେ ସବୁଥିରେ LCM ହିଁ ଲାଗିବ, ହେଲା। ଏଥିରେ LCM use ହୁଏ, ଏ ଜିନିଷରେ LCM use ହୁଏ, ଭୁଲିବନି। ତ 15, 20, 24ର LCM କେତେ? 120, 120 minute. Okay, 120 minute equal to 2 ଘଣ୍ଟା। ତ କେତେଟା ବେଳେ ଏକାଥରେ ବାଜିବେ? 8 ପ୍ଲସ୍ 2 କେତେ? 10। ଆଉ ତ 10ଟା AMରେ ସବୁ ଯାକ ମିଶିକି ବାଜିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ତ ଏଭଳିଆ କ୍ୱେଶ୍ଚିନ୍ ଦେଖାହେଲେ କେମିତି ଡିଲ୍ କରିବ? Find the greatest number which divides 187, 223, sorry, 233 and 325. Okay, ତ ଏଠିକି ଆମର କ'ଣ କରିବା? ଏଠି ଆମର ଗ୍ରେଟେଷ୍ଟ ଯେତେବେଳେ ଦେଇଛି ମାନେ HCF ବାହାର କରିବ। ତ ଏ ତିନିଟାର HCF କେତେ ହେଇଯିବ? HCM ବାହାର କରୁଛେ, HCF ବାହାର କରିବା। ଏ ତିନିଟାର HCF କେତେ ହେଇଯିବ? ଏ ତିନିଟାର HCF ହେଇଯିବ 46। ଓକେ, ଏ ତିନିଟାର HCF ହେଇଯିବ 46। ଏବେ ତୁମେ ହରିକି ଦେଇଦିଅ। HCF ତ କାଢ଼ି ତ ସମସ୍ତେ ଶିଖିଥିବ ନା, ବହୁତ ଆରାମସେ HCF କାଢ଼ିପାରିବ ତୁମେ ୟାର। ଆଉ ଯଦି ଆପଣ ସେମିତି ଯଦି ନ କରିପାରୁଛନ୍ତି ତ ଲଙ୍ଗ୍ ପ୍ରୋସେସ୍ରେ କରିବେ। 223 minus 187 equal to 46। ତାପରେ ପୁଣି 325 minus 233 equal to କେତେ? 92। ଦେନ୍ ପୁଣି 325 minus 187 equals to ଆମର ଆପଣ 138। ଏ ତିନିଟାକର ନେବେ, ପୁଣି ୟାକୁ କାଢ଼ିବେ, ତିନିଟାକର କ'ଣ କରିବେ ଆପଣ? HCF କାଢ଼ିବେ, ଇଏ ବହୁତ ଟାଇମ୍ ଲାଗିବ। ତ ଆପଣ ଡାଇରେକ୍ଟ HCF କାଢ଼ିଦେଇକି, କେବଳ HCF କାଢ଼ିଦେଲେ ଏହାର ଆନ୍ସର୍ଟା ହେଇଗଲା, ସରିଗଲା। ନେକ୍ସଟ କ୍ୱେଶ୍ଚିନ୍, ଇଏ ବି ସେଇ ସେମ୍ ଟାଇପ୍ର କ୍ୱେଶ୍ଚିନ୍। I Hope ଆପଣମାନେ ସବୁ ଏକାଥରେ ହିଁ କରିଦେବେ। ତ ଏଟାକୁ କେମିତି ସଲ୍ଭ କରିବା? ଦେଖ, ଆମର ଫାଷ୍ଟ କ'ଣ ଅଛି? ଯେଉଁ ତିନିଟା ନମ୍ବର ଦେଇଛି ତାର LCM କାଢ଼ିଦେବ। ସ୍ମଲେଷ୍ଟ ନମ୍ବର କହିଦେଲି ନା LCM କାଢ଼ିବାକୁ ପଡ଼ିବ ବୋଲି। 10, 15, ଏହାର LCM ହେଇଯିବ କେତେ? ଆମର ଏଇଟା ହେଇଯିବ LCM 120, ଏହାର LCM ହେଇଯିବ 120। ଯେଉଁ LCMଟା ରହିଲା ନା, ସେଇଥିରେ ଆମେ ଆଡ଼୍ କରିବା 7। ଓକେ, 7 ଆଡ଼୍ କରିଦେଲେ ଅପସନ୍ ତ ଅଛି ଏ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ। ତ ଏଇ କ୍ୱେଶ୍ଚିନ୍ ଆକ୍ଚୁଆଲି ବହୁତ ଥର ଏକ୍ଜାମ୍ରେ ଆସିସାରିଛି, ଏଇ ଟାଇପ୍ର ସେମ୍ ଟାଇପ୍ର କ୍ୱେଶ୍ଚିନ୍। ତ ପୁଣି ଏଇ କ୍ୱେଶ୍ଚିନ୍ଟା ସଲ୍ଭ କର। ଆମର ଏଠି HCF ଦେଇଦେଇଛି, LCM ଦେଇଦେଇଛି, ଗୋଟେ ନମ୍ବର ଦେଇଦେଇଛି, ଆଉ ନମ୍ବର କାଢ଼ିବାର ଅଛି। ତ ପ୍ରୋସେସ୍ କ'ଣ କରିଥିଲି? 24 into 864 divide by 72 କରିଦେଲେ ହେଇଯିବ ଆମର ଆନ୍ସର୍। ଓକେ, ତ ଏଟାକୁ କାଟିଦେବା। ଏଇଟା 2 ମାର୍ଚ୍ଚ 72, ବାକି ରହିଲେ ୟାକୁ ଏଠୁ କାଟିଦେବା। କେଉଁଠି ଦେଲେ ଆମେ ଏଟାକୁ କାଟିଦେବା 6ରେ। ଏଟା 6ରେ କାଟିଦେଲେ 144 ଆସିବ। ବାକି ରହିଲା ଏ 144 ଆକୁ ଗୁଣିଦେଲେ କେତେ ହେବ? 288 ହେବ ନା? କ୍ୱେଶ୍ଚିନ୍ କରିପାରୁଛ ନା ନାହିଁ, କମେଣ୍ଟ କରି ନିଶ୍ଚୟ କୁହ। ନେକ୍ସଟ, ତ ଏ କ୍ୱେଶ୍ଚିନ୍ କ'ଣ ଅଛି ଆମର ଏଠି? The least number that exactly divisible by 18, 24, 30 and 42। Least କଥା କହିଛି ମାନେ ଆମେ କ'ଣ LCM କାଢ଼ିବା ନା? ତ ତୁମେ ଯେତେବେଳେ LCM କାଢ଼ିବ, ଦେଖିବ ଏଇଟା ହେଇଯିବ 2520 ହେବ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଏ କ୍ୱେଶ୍ଚିନ୍ର ଆନ୍ସର୍ଟା କେମିତି କରିବାର ଅଛି ମୁଁ କହୁଛି ଦେଖ। ତୁମେ ଜାଣିଛ ନା LCM ମାନେ କ'ଣ କରିବ? LCM ମାନେ ହାଇଏଷ୍ଟ ପାୱାର ନେବ ସବୁବେଳେ। ଯେତେବେଳେ ଆମର HCF ଦେଇଥାନ୍ତେ ତ ଲୋଏଷ୍ଟ ପାୱାର ନେଇଥାନ୍ତେ। ଆମର ଏଠି ଦୁଇର ଏଇ ଯେଉଁ ଦୁଇଟା ଦେଇଛି, ଏଥିରେ ଦୁଇର ହାଇଏଷ୍ଟ ପାୱାର କେତେ? 2 to the power 3। Then ତିନିର highest power କେତେ? 3 ଟୁ the power ଏଠି ଦେଇଛି, ଏଠି ଦେଖ 3 ଦେଇଛି, 3 to the power 3 into 5। ତ ଦେଖିଛ, 5 to the power 5 ସେମିତି ରହିଲା, ତାର ପାୱାର 1 ଦେଇଛି ନା, ବୁଝିପାରୁଛ ନା? 5 ଉପରେ କିଛି ନାହିଁ ମାନେ 1 ଅଛି ନା ନାହିଁ? ତା ପାୱାର 7 ବି ଅଛି। ଓକେ, ଏ ତକ ରହିଲା। ଏଇ ଯେଉଁ ତକ ରହିଲା ନା, 2 to the power 3, 3 to the power 3, 5, 5 and 7, ଏଇ ଚାରିଟାକୁ ମଲ୍ଟିପ୍ଲାଏ କରିଦେଲେ ଆମର ଆନ୍ସର୍ ହେଇଯିବ। ଆନ୍ସର୍ ହେବ 7560 ହେବ ଆନ୍ସର୍, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। The greatest number that divides 425, 525 and 625 and give the same remainder. ଦେଖ, ଏଇ କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି ଆକ୍ଚୁଆଲି। ଯଦି ତୁମେ କିଛି ବି ନ ଜାଣିଛ ନା, ଟୋଟାଲ୍ କିଛି ନ ଜାଣିଛ, ତାହେଲେ ବି ତୁମେ ଏଟାକୁ ଆରାମସେ ନିପଟେଇ ଦେବ। 25ରେ ହେବ କି? ହେବନି ନା। 50ରେ ହେବ କି? ତୁମେ କମ୍ପେୟାର କରିକି ହିଁ ଦେଖିଦେବ, ଅପସନ୍ ହିଁ ଦେଖିଦେଇପାରିବ। 75ରେ ହେବ କି? ହେବନି ନା। ତ କେଉଁଥିରେ ହେଉଛି? 100ରେ ହେଉଛି। ବାକି ଏଠି ତ ଗ୍ରେଟେଷ୍ଟ ହେଇଛି, ଆମେ HCF କାଢ଼ିଦେଲେ ହେଇଯିବ। ତ ଇଏ ଥିଲା କିଛି କ୍ୱେଶ୍ଚିନ୍ସ ଯେଉଁଟାକି ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା କ୍ୱେଶ୍ଚିନ୍ ଗୁଡ଼ାକ ନିଶ୍ଚୟ କମେଣ୍ଟରେ କହିବେ। ବାକି ରହିଲା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି ତ ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, ଯାହାଦ୍ୱାରା କି ଆପଣଙ୍କର କ'ଣ ହେବ ନା ମେସେଜଟା ଆପଣଙ୍କ ସବୁଠୁ ପ୍ରଥମେ ଯିବ କ୍ଲାସ୍ର। ତ ଆପଣ ଗୋଟେ କାମ କରନ୍ତୁ, ଜଲ୍ଦି ହିଁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।